ବସ୍ ଭିତରେ ଚାଲିଛି ମଦ ଆଡ୍ଡା। ମଦ ପିଇ ଆସର ଜମାଉଛନ୍ତି କର୍ମଚାରୀ। ସୁନ୍ଦରଗଡ଼ ଓଏସ୍ଆରଟିସି ବସ୍ ସେବା କାର୍ଯ୍ୟାଳୟରେ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଏବଂ କାର୍ଯ୍ୟାଳୟ ପରିସରରେ ଅନେକ ବସ୍ ରଖାଯାଇଥାଏ, ବସ୍ ଗୁଡ଼ିକ ଛିଡ଼ା ହୋଇ ରହିଥାଏ, ଆଉ ସେଇ ବସ୍ ଭିତରେ ଚାଲିଛି ମଦର ଆସର। ଏଠାରେ ଯେଉଁ ଅଧିକାରୀମାନେ କାମ କରୁଛନ୍ତି ସେମାନେ ଏହି ସ୍ଥାନକୁ କରିଦେଇଛନ୍ତି ମଦ ପିଇବାର ଆଡ୍ଡା। ମଦ ପିଇ ଆସର ଜମାଉଛନ୍ତି କର୍ମଚାରୀ, ଏ ଯାହା ବଡ଼ ସୂଚନା ଚିତ୍ର ଆସିଛି। ସୁନ୍ଦରଗଡ଼ ଓଏସ୍ଆରଟିସି ବସ୍ ସେବା କାର୍ଯ୍ୟାଳୟରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଆସିଛି ଯାହାକୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ ଯେ ଇଏ ମଦ ଦୋକାନ ନା ବସ୍ ଭିତର। ଆପଣ ଏଇ ଚିତ୍ର, ଆମେ ପୁରା ଚିତ୍ର ଆପଣଙ୍କୁ ଦେଖେଇବୁ। କାର୍ଯ୍ୟାଳୟ ପରିସରରେ ଯେହେତୁ ଅନେକ ଗୁଡ଼ିଏ ବସ୍ ଛିଡ଼ା ହୋଇ ରହିଥାଏ, ସେଥିପାଇଁ ତାରି ଭିତରେ ଏଠାରେ କାମ କରୁଥିବା କର୍ମଚାରୀମାନେ ମଦର ଆସର ଜମାଇ ଦେଉଛନ୍ତି। ସରକାର ଯୋଗାଇଛନ୍ତି ଲୋକଙ୍କୁ ବସ୍ ପରିବହନ ସେବା, କିନ୍ତୁ କାର୍ଯ୍ୟାଳୟ ପରିସରରେ ରହିଥିବା ବସ୍ ଏବଂ ପରିସର ବାବୁମାନଙ୍କର ଆଡ୍ଡା ପାଲଟିଛି ମଦ ପିଇବାର। ନିରାପଦ ସ୍ଥାନ କରିଦେଇଛନ୍ତି ସେମାନେ ଏହାକୁ। ଆପଣ ଟିକେ ଚିତ୍ର ଗୁଡ଼ିକୁ ଦେଖନ୍ତୁ। ବସ୍ ଏଇ ଯୋଉ ଦେଖୁଛନ୍ତି ଆପଣ, ଏଇ ବସ୍ର ସିଟ୍ ଉପରେ ରହିଛି। ଯୋଉ କିଛି ବସ୍ ଖୁବ୍ କ୍ୱଚିତ ବାହାରକୁ ବାହାରୁଛି, ସେ ସବୁ ସ୍ଥାନରେ ବର୍ତ୍ତମାନ ଏମାନଙ୍କର ମଦର ଆଡ୍ଡା ପଡ଼ିଛି। ଏବଂ ଏ ସିଟ୍ ଉପରେ କୋଉଭଳି ଭାବରେ ମଦ ବୋତଲ ଏବଂ ସୋଡ଼ା ବୋତଲ ସବୁ ଗଦା ହୋଇ ରହିଛି ଆପଣ ଦେଖନ୍ତୁ। ଏବଂ ଏ ପରିସରକୁ ବି ଆପଣ ଦେଖନ୍ତୁ। କିଛି ବସ୍ ଯାହାକି ଆଉ ବୋଧହୁଏ ଚାଲୁ ନାହିଁ, ସେ ସବୁ ବସ୍ ଭିତରେ ବର୍ତ୍ତମାନ ଏମାନେ ବସୁଛନ୍ତି, ମଦ ପିଉଛନ୍ତି ଏବଂ ଯେଉଁ ପରିବେଶ ବି ରହିଛି ତାକୁ କୋଉଭଳି ଭାବରେ ଅପରିଷ୍କାର କରିଛନ୍ତି ଦେଖିପାରୁଥିବେ ଆପଣ। କୁଢ଼ କୁଢ଼ ମଦ ବୋତଲ ଗଦା ହେଇଛି, ବସ୍ ଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ଯେମିତି ପଡ଼ି ରହିଛି ଏବଂ ତାରି ଭିତରେ ଯେଉଁ ଏଠାକାର କର୍ମଚାରୀମାନେ ରହିଛନ୍ତି ସେମାନେ ମଦର ଆସର ଜମାଇଛନ୍ତି। ଆପଣଙ୍କୁ ଆଉଥରେ କହିବା ପାଇଁ ଚାହିଁବୁ, ଇଏ ସୁନ୍ଦରଗଡ଼ ଓଏସ୍ଆରଟିସି ବସ୍ ସେବା କାର୍ଯ୍ୟାଳୟର ଚିତ୍ର, ଯେଉଁଠାରେ କି ଏଭଳି ଅନେକ ଗୁଡ଼ିଏ ଚିତ୍ର ଆମ ସାମ୍ନାକୁ ଆସିଲା ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ କର୍ମଚାରୀମାନେ କାମ କରୁଛନ୍ତି ନା କେବଳ ମଦ ପିଇକିରି ହିଁ ସେମାନଙ୍କର ସମୟ ଯାଉଛି। ଏତେ ମାତ୍ରାରେ ବୋତଲ, କେବଳ ଏଇମାନେ ଏଥିରେ ଲିପ୍ତ ରହୁଛନ୍ତି ନା ବାହାର ଲୋକଙ୍କୁ ବି ପରମିଶନ ଅଛି ଏଠାରେ ପଶି ମଦ ପିଇବା ପାଇଁ ଏବଂ ମଦର ଆସର ଜମାଇବା ପାଇଁ? ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ବର୍ତ୍ତମାନ। ଏବଂ କେମିତି ଏବଂ କୋଉଭଳି ଭାବରେ ଆ ଭିତରେ କର୍ମଚାରୀମାନେ ମଦର ଆସର ଜମାଉଛନ୍ତି, ଏଠାକାର ବଡ଼ ବଡ଼ ଅଧିକାରୀମାନେ କୁଆଡ଼େ ଗଲେ, ସେମାନେ ଦେଖୁନାହାନ୍ତି କି ଏବଂ ତାଙ୍କ ଜାଣତରେ ଏସବୁ ହେଉଛି କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଆଲୋକ ଜେନା ଯିବା ସୁନ୍ଦରଗଡ଼ରୁ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଆଲୋକ, କ'ଣ ଏ ପୁରା ଘଟଣା ଟିକେ ପ୍ରଥମେ ଜାଣିବା ପାଇଁ ଚାହିଁବୁ। ଏବଂ ଏଇ ଯୋଉ ଓଏସ୍ଆରଟିସିର ଯୋଉ କାର୍ଯ୍ୟାଳୟ ପରିସର ରହିଛି, ଯୋଉ ବସ୍ ଗୁଡ଼ିକ ଆମେ ଦେଖୁଛନ୍ତି, ଏ ବସ୍ ଗୁଡ଼ିକ ନିୟମିତ ବୋଧହୁଏ ଆଉ ଚାଲୁ ନାହିଁ, କିଛି ବସ୍ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଏବଂ ତାରି ଭିତରେ ଏମାନେ ଆଡ୍ଡା ଜମାଇଛନ୍ତି। କାହାକୁ ଦିଶୁନି ନା ସମସ୍ତେ ଦେଖି ଚାହିଁ ବି ଚୁପ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ସବୁଠାରୁ ଗୋଟେ ଦୁଃଖଦାୟକ ଘଟଣା। ଯେତେବେଳେ ସରକାରୀ ବସ୍ ସେବା ସରକାର ଯୋଗାଇଛନ୍ତି ଲୋକମାନଙ୍କୁ, ସେତେବେଳେ ଅଧିକାରୀମାନେ କିଭଳି ଭାବରେ ଆକୁ ଗୋଟେ ଆଡା ବନେଇଛନ୍ତି। ସୁନ୍ଦରଗଡ଼ ଥିବା OSRTC ଯୋଉ ରହିଛି, ଯୋଉ କାର୍ଯ୍ୟାଳୟ ରହିଛି, ଏ କାର୍ଯ୍ୟାଳୟକୁ ଗୋଟେ ଆଡା ବନେଇଛନ୍ତି, ମଦ ପିଇବାର ଆଡା। ଏଠି ଯୋଉ ଅଧିକାରୀମାନେ ରହିଛନ୍ତି, ଏଠି ଯିଏ ରହିଛନ୍ତି, ଯୋଉ ଜିଲ୍ଲାର ଯିଏ ଦାୟିତ୍ୱରେ ଯୋଉ ମ୍ୟାନେଜର ରହିଛନ୍ତି, ଯୋଉ DM ତାକୁ କୁହାଯାଉଛି, ସିଏ ଏଠି ନିଜେ ଖୋଦ୍ ମଦ ପିଉଛନ୍ତି, ଆ ଭିତରେ ବସିକି ଆକୁ ଆଡା କରିଛନ୍ତି। ଟିକେ ପ୍ରତିକ୍ରିୟା ନେବା, ରହିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ରହିଛନ୍ତି ଆମ ସହିତ, ତାଙ୍କ ସହ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଇଏ ଗୋଟେ ଆଡା ବନିଯାଇଛି, ମଦ ପିଇବାର ଗୋଟେ ଆଡା। ସରକାରୀ ଯୋଉ ବାବୁମାନେ ବସି ବସ୍ ସେବା ଯୋଉ କରୁଛନ୍ତି, ସରକାର ଯୋଗେଇଛନ୍ତି, ଏମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଗୋଟେ ଆଡା ନିଶ୍ଚିତ ଭାବରେ ବନିଯାଇଛି।
ଖାଲି ଆପଣ ବସଷ୍ଟାଣ୍ଡଟା କ'ଣ କାହିଁ ଦେଖୁଛନ୍ତି? ପୁରା ସାରା ସୁନ୍ଦରଗଡ଼ରେ ସବୁ ଜାଗାରେ ବିକ୍ଷୋଭ ହେଉଛି। ପରଦିନ ଆମେ ଗୋଟେ ବିକ୍ଷୋଭ କରିଥିଲୁ। ଆଉ ଏଇଠି ଯେଉଁ ପ୍ରକାର ଗୋଟେ ଚାଲିଛି, ଏଇଟା ଗୋଟେ ପ୍ରହସନ କହିଲେ ସୁନ୍ଦରଗଡ଼ ମ୍ୟୁନିସିପାଲିଟିରେ ଆଉ କିଛି ଅତ୍ୟୁକ୍ତି ହେବ ନାହିଁ। ଏଠି ସରକାର ଅଫିସରେ ସରକାରୀ ବାବୁମାନେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟର କ୍ୱାର୍ଟର ବି ଭାଙ୍ଗି ଦିଆଯାଉଛି। ଏଠି କୌଣସି ନିୟମ କାନୁନ ନାହିଁ। ଏଇଠି ଯିଏ ଯେଉଁଠି ପାରିଲା ମଦ ପିଇବେ। ଏ ସରକାର ଅଲରେଡ଼ି
ଏଠି ଦେଖନ୍ତୁ, ଏଠି ଯୋଉ ଭଳିଆ ଯୋଉ ବସ୍ ସେବା ଭିତରେ, ବସ୍ ଭିତରେ ଆପଣ ଦେଖିଲେ ବୋଧେ ଆଶ୍ଚର୍ଯ୍ୟ ହେଇଯିବେ। ବସ୍ ଭିତରେ ଯୋଉ ଭଳିଆ ଗୋଟେ ଆଡା, ମଦ ପିଇବାର ଗୋଟେ ଚାଖଣା ଥୁଆ ହେଇଛି, କାଚ ଗ୍ଲାସ ଥୁଆ ହେଇଛି, ସବୁ ଥୁଆ ହେଇଛି।
ଏଇଟା ସ୍ୱାଭାବିକ। ଯଦି ପୁରୀ ମନ୍ଦିର ପାଖରେ, ଯଦି ପୁରୀ ବିଚ୍ରେ ଯଦି ବିକ୍ରି ହେବ, ତ ସୁନ୍ଦରଗଡ଼ରେ ବସ୍ ଭିତରେ ବିକ୍ରି ନ ହେଇକିରି ହେବ କୋଉଠି? ଏ ସରକାର ଅଲରେଡ଼ି ଫେଲ୍ କରି ସାରିଲାଣି। ଆଉ ସବୁଠୁ ଦୁଃଖର ବିଷୟ,
ଜିଲ୍ଲା ପ୍ରଶାସନ ତ ଦାୟିତ୍ୱ ନେବା, ଜିଲ୍ଲା ପ୍ରଶାସନ ଯୋଉମାନେ ଅଛନ୍ତି,
ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ଭାବରେ ସବୁ ଦେଖୁଛନ୍ତି। ଜିଲ୍ଲା ପ୍ରଶାସନ ଅଲରେଡ଼ି ଫେଲ୍ କରିସାରିଛି। ଏଇଠି ଗୋଟେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଅଛନ୍ତି ବା ଏକ୍ସାଇଜ ଅଫିସ,
ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା
100% ଏମାନଙ୍କ ଉପରେ, ଯିଏମାନେ ସରକାରୀର ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ସେମାନେ ଦରମା ପାଉଛନ୍ତି। ଆଉ ଯଦି ତାଙ୍କର କାର୍ଯ୍ୟ ତୋଳଉନାହାନ୍ତି, ତାହେଲେ 100% ତାଙ୍କ ଉପରେ କଡ଼ା ପଦକ୍ଷେପ ନେବା କଥା।
ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଦେଖନ୍ତୁ, ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା। ଆଉ ଜଣ ଆଉ ମଧ୍ୟ ଅଛନ୍ତି, କିଛି କଥା ହେବା ଟିକେ। କଣ କହିବେ ଆପଣ? ଦେଖନ୍ତୁ, ସାଧାରଣ ଲୋକ ଏଠି ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ତ ଏ ବସ୍ ଭିତରେ ଯେଉଁଭଳି ଭାବରେ ମଦ ପିଉଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର
ନାଇଁ ନାଇଁ, ନିହାତି କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା। ଇଏ ବହୁତ ଦିନର ମାନେ ଗଭର୍ଣ୍ଣମେଣ୍ଟର ବସଷ୍ଟାଣ୍ଡଟା ଏଇଟା, ଯାହାକି ଓଏସ୍ଆରଟିସିର ମାନେ ଗୋଟେ ପୁରୁଣା ବସଷ୍ଟାଣ୍ଡ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ୟା ଭିତରେ ତିନି ଚାରିଟା ଚାରିଟା ଖଣ୍ଡେ ବସ୍ ପୁରା ଡ୍ୟାମେଜ କଣ୍ଡିସନରେ ପଡ଼ିଛି। ତାର ଯଦି ରିପେୟାରିଂ କରିବେନି, ତା ଭିତରେ ଆଡ଼ା ବନେଇବେ, ଆଡ଼ା ବନେଇକିରି ଏଇଟା ତାଙ୍କର ଆଖଡ଼ା ଚାଲିଛି ଏଠି। ଆଉ ସବୁଦିନ ସନ୍ଧ୍ୟାରେ ଏଠି ଯେତିକି ଗାଡ଼ି ପାର୍କିଂ ହେଇଛି, ୟା ଭିତରେ କମ୍ ସେ କମ୍ ଆପଣ ଦେଖିବେ ଲୋକାଲର କାହାରି ଯେତିକି ଷ୍ଟାଫ୍ ନାହାନ୍ତି, ତାଠୁ 4 ଗୁଣା ଗାଡ଼ି ଥୁଆ ହେଇଛି ତା ଭିତରେ, ବାଇକ୍।
ଦେଖନ୍ତୁ, ଟିକେ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଭିତର ଦୃଶ୍ୟ ଦେଖେଇବି, ଯୋଉ ଗାଡ଼ିରେ ବର୍ତ୍ତମାନ ମଦ ପିଆ ଚାଲିଛି ଏବଂ ମଦ ଆଡା ଯୋଉ ଚାଲିଥିଲା। ଇଏ ହେଉଛି ସେଇ ପରିସର ଯୋଉ ରହିଛି ସରକାରଙ୍କର ଯୋଉ ପରିବହନ, ଯୋଉ ବସ୍ ପରିବହନ ସେବା ରହିଛି, ଇଏ ତା କାର୍ଯ୍ୟାଳୟ। ତା କାର୍ଯ୍ୟାଳୟ ଦେଖୁଥିବେ କିଭଳି ଭାବରେ ଯୋଉ ରହିଛି ଗାଡ଼ି ରହିଛି। ଏଠି ଅନେକ ଗାଡ଼ି ଆସୁଛି, ଯୋଉ ଗାଡ଼ି ଯୋଉ ଯାଉ ମାନେ ଠିକ ଠିକ ଗାଡ଼ି ରହିଛି ଏବଂ ଅନେକ ଗୁଡ଼ିଏ ଖରାପ ଗାଡ଼ି ମଧ୍ୟ ରହିଛି। ସେ ଖରାପ ଗାଡ଼ି ଭିତରେ ମଧ୍ୟ ଦେଖନ୍ତୁ ଯୋଉଭଳି ଭାବରେ ମଦ ରହିଛି। ଟିକେ ଦୃଶ୍ୟ ଦେଖେଇବି ଆପଣଙ୍କୁ। ଆମେ ଧୀରେ ଧୀରେ ବସ୍ ପାଖକୁ ଯାଉଛୁ। ଏ ଦେଖୁଥିବେ, ଏ ଯୋଉ ଲେଖା ହେଇଛି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଛି, ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ଫଟୋ ଲାଗିଛି, ଏ ବସ୍ ଲାଗିଛି। ଏ ବସ୍ ଭିତର ଆଡ଼ା ବନିଛି, ଏ ଯୋଉ ମଦ ପିଇବାର ଗୋଟେ ଆଡ଼ା ବନିଛି ଏବଂ ବିଭିନ୍ନ ଦାମୀ ଦାମୀ ମଦ ଥୁଆ ହେଇଛି। ଆପଣ ମଧ୍ୟ ଆସୁଛି ଏବେ ଯୋଉ କାଚ ରହିଛି, ଯୋଉ ବୋଟଲ ରହିଛି, କିଭଳି ଭାବରେ ବୋଟଲ ସବୁ ଥୁଆ ହେଇଛି। ଆମେ ଯେତେବେଳେ ପ୍ରଥମେ ଆସିଥିଲୁ, ଶୁଣିକି ଆସିଥିଲୁ ଏବଂ କିଛି ଭିଜୁଆଲ ନେବାକୁ ଚେଷ୍ଟା କରିଥିଲୁ, ଏମାନେ ଆମକୁ ବିରୋଧ କରିଥିଲେ। ଯିଏ ରହିଛନ୍ତି, ଯୋଉ ମ୍ୟାନେଜର ରହିଛନ୍ତି, ସିଏ ଆମକୁ ବିରୋଧ କରିଥିଲେ ଯେ ଆମକୁ ଆ ଭିତରୁ ଛାଡ଼ି ନଥିଲେ, ଆମକୁ ମଧ୍ୟ ଦୁର୍ବ୍ୟବହାର କରିବା ପାଇଁ ପଛେଇ ନଥିଲେ। ଏ ଦେଖୁଥିବେ, ଆମେ ଦେଖନ୍ତୁ ଚାଖଣା ଥୁଆ ହେଇଛି, ବିଭିନ୍ନ ଚାଖଣା ଥୁଆ ହେଇଛି। ଦେଖନ୍ତୁ, ଆମେ ଯେତେବେଳେ ଆସି ଭିଜୁଆଲ ନେଇଥିଲୁ, ଏ ବୋଟଲ ସବୁ ଫୋପାଡ଼ି ଦେଇଛନ୍ତି, ଆମକୁ ଦେଖିକି ବୋଟଲ ସବୁ ହଟେଇ ଦେଇଛନ୍ତି। କିନ୍ତୁ ଗ୍ଲାସ୍ ପଡ଼ିଛି, ପାଣି ବୋଟଲ ପଡ଼ିଛି, ସୋଢ଼ା ମଧ୍ୟ ପଡ଼ିଛି। ଦେଖୁଥିବେ ବିଭିନ୍ନ ଯୋଉ କେତେ ବୋଟଲ ପଡ଼ିଛି, ନିଶ୍ଚିତ ଭାବରେ ମିକ୍ସଚର ମଧ୍ୟ ପଡ଼ିଛି। ଦେଖୁଥିବେ, ଆପଣ ଅନୁମାନ କରୁଥିବେ ଏମାନଙ୍କର କିଭଳି ଭାବରେ ଆଡ଼ା ପାଲଟିଛି, ଏ ବସ୍ ପାଲଟିଛି ଏବଂ ଏ ବସ୍ ଭିତରେ କିଭଳି ଭାବରେ ଏମାନେ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏ ଯୋଉ ଅଧିକାରୀମାନେ ଏଠି କାର୍ଯ୍ୟ କରୁଛନ୍ତି, ଏ ଆଙ୍କ ଉପରେ ମଧ୍ୟ, କାହିଁକିନା ନିଜେ ଯୋଉ ଖୋଦରେ ରହିଛନ୍ତି, ଯୋଉ ଡିଏମ୍ ରହିଛନ୍ତି ବା ଯୋଉ ଜେନେରାଲ ମ୍ୟାନେଜର ଯୋଉ ଅଛି, ଡିଷ୍ଟ୍ରିକ୍ଟର ମ୍ୟାନେଜର, ଯେଉଁମାନେ ବସ୍ ବୁଝାବୁଝି କରୁଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି। କାରଣ ଏମାନେ ଯୋଉ ଅଧିକାରୀମାନେ ଯୋଉ ସମସ୍ତେ ଏଠି ମିଶୁଛନ୍ତି ଏବଂ ମଦ ପିଉଛନ୍ତି। ଏ ଜାଗାରେ ମଧ୍ୟ ପଡ଼ିଥିଲା, ୟାକୁ ମଧ୍ୟ ସଫା କରିଦେଇଛନ୍ତି। କାରଣ ଯେତେବେଳେ ଭିଜୁଆଲ ନେଇଥିଲୁ, ଆମ ଯୁକ୍ତିତର୍କ ସେମାନେ କରିଥିଲେ, ଆକୁ ମଧ୍ୟ ସଫା କରିଦେଇଛି। ଏଠି ମଧ୍ୟ ମଦ କାଚ ପଡ଼ିନାହିଁ, କିଛି କାଚ ହଁ ପଡ଼ିଛି, ପୁରୁଣା କାଚ ପଡ଼ିଛି।
ଆଲୋକ, ଏଠି କିନ୍ତୁ ଯିଏ ଆପଣ ସ୍ଥାନୀୟ ବାସିନ୍ଦା ଯାହାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର ଗୋଟେ ବଡ଼ ଏଠି ଆମେ ଗୋଟେ ସୂଚନା ବି ପାଉଛନ୍ତି ଯେ ଷ୍ଟାଫ୍ ଯେତିକି ନାହାନ୍ତି, ସନ୍ଧ୍ୟା ପରେ ଏଠାରେ ତାଠାରୁ ଅଧିକ ବାଇକ୍ ରହୁଛି। ତାମାନେ ବାହାରର ଲୋକମାନେ ବି ଏଠାକୁ ଆସୁଛନ୍ତି, ଆ ଭିତରକୁ ନିରାପଦ ମନେ କରୁଛନ୍ତି, ମଦ ଭାଟି ବୋଲି ଧରି ନେଲେଣି। ଯେଉଁ ପରିତ୍ୟକ୍ତ ବସ୍ ଗୁଡ଼ିକ ପଡ଼ି ରହିଛି ବା ଖରାପ ବସ୍ ଗୁଡ଼ିକ ପଡ଼ି ରହିଛି, ତା ଭିତର ଚିତ୍ର ଯାହା ଆପଣ ଆମକୁ ଆଲୋକ ଦେଖାଉଛନ୍ତି। ବଡ଼ କଥା ହେଲା ଅଧିକାରୀମାନଙ୍କର ସମ୍ପୃକ୍ତି ଜଳ ଜଳ ଦିଶୁଛି। ଗେଟ୍ ଅଛି, ଗେଟ୍ରେ ସିକ୍ୟୁରିଟି ବ୍ୟବସ୍ଥା ହେଇପାରିବ, ତାଲା ପଡ଼ିପାରିବ, ସେମିତି କିଛି ବି କରାଯାଇ ନାହିଁ। ଯେତିକି ପରିମାଣର କର୍ମଚାରୀ ନାହାନ୍ତି, ତାଠାରୁ ଅଧିକ ଗାଡ଼ି, ଏବଂ ଏ ଗାଡ଼ି ଗୁଡ଼ିକ କାହାର, ଯେଉଁ ଗାଡ଼ି ଗୁଡ଼ିକ ସନ୍ଧ୍ୟା ପରେ ସେଠାକୁ ଆସୁଛି? ଏ ସବୁ ଚିତ୍ର ନେଲାବେଳେ ବି ଆଲୋକ ଜେନା ମୋ ସହଯୋଗୀ ତାଙ୍କୁ ବା ଗଣମାଧ୍ୟମ ପହଞ୍ଚିଲା ବେଳକୁ ତାଙ୍କୁ ବାରଣ ବି କରିଥିଲେ, ତାଙ୍କୁ ଡରାଇବା ପାଇଁ ଧମକାଇବା ପାଇଁ ଚେଷ୍ଟା କରିଥିଲେ। ଏବଂ ବର୍ତ୍ତମାନର ଚିତ୍ର ବି ଯାହା ଆମକୁ ଆଲୋକ ଦେଖାଉଛନ୍ତି, ଏଠି ଆଉ କୌଣସି ବଟଲ୍ସ ନାହିଁ, କିନ୍ତୁ ଯେଉଁ ପ୍ରଥମ ଚିତ୍ର ଆମେ ଆପଣଙ୍କୁ ଦେଖିଲୁ, ସେ ଚିତ୍ରରେ ଆପଣଙ୍କୁ ସ୍ପଷ୍ଟ ଦିଶୁଥିବ ଚାଖଣା, ସୋଡ଼ା ବୋତଲ ଏବଂ ମଦ ବୋତଲ କେମିତି ସଜା ହୋଇକି ରଖାଯାଇଛି। ଏବଂ ଏକଥା କୁହାଯାଉଛି ବହୁତ ଏକ୍ସପେନ୍ସିଭ ଏବଂ କଷ୍ଟଲି ମଦ ବି ଏଠାରେ ରଖାଯାଇଛି। ତେଣୁ ଏଗୁଡ଼ିକ କ'ଣ, କିଏ ପିଉଛନ୍ତି ଏହାକୁ ଏବଂ ଏ ବାବଦରେ ଖବର କେମିତି ପହଞ୍ଚି ପାରୁନି ଜିଲ୍ଲା ପ୍ରଶାସନ କିମ୍ବା ସେଇ ସ୍ଥାନରେ ଯେଉଁମାନେ ଅଧିକାରୀମାନେ ଅଛନ୍ତି? ଆମେ ଆଶା କରିବୁ ୟାର ଉତ୍ତର ଦେବା ପାଇଁ ସେମାନେ ପ୍ରସ୍ତୁତ ନିଶ୍ଚିତ ଭାବରେ ହେବେ।